ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାର କିଛି ଅଧିକ, JND Gems and Jewellery.
Babushan ପ୍ରକୃତି ତୃପ୍ତି ବିବାଦ ମାମଲା। ତୃପ୍ତି ଓ ତାଙ୍କ ବାପାଙ୍କ ନାଁରେ 5 କୋଟିର ମାନହାନି ମୋକଦ୍ଦମା କଲେ ପ୍ରକୃତି। ୟୁଟ୍ୟୁବକୁ ବି କଲେ ପକ୍ଷଭୁକ୍ତ। ସବୁ ଭିଡିଓ ହଟାଇବାକୁ ଦାବି। ଓକିଲ କହିଲେ, ତୃପ୍ତି କ୍ଷମା ମାଗିଲେ ମାମଲା ହେବ ପ୍ରତ୍ୟାହାର। ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣା। ଆସିଲା ଶ୍ୱେତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧରୁ ହୋଇଛି ମୃତ୍ୟୁ। ବେକ ବ୍ୟତୀତ ଶରୀରରେ ଅନ୍ୟ ସ୍ଥାନରେ ନାହିଁ କ୍ଷତ ଚିହ୍ନ। ବହୁମତ ସାବ୍ୟସ୍ତ କରିବେ ନୀତିଶ, ତା ପୂର୍ବରୁ ସରଗରମ ବିହାର ବିଧାନସଭା। ହୋ ହଲ୍ଲା ହଙ୍ଗାମା ପରେ ଇସ୍ତଫା ଦେଲେ ବାଚସ୍ପତି ବିଜୟ ସିହ୍ନା। 2ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଏପଟେ ଫ୍ଲୋର ଟେଷ୍ଟ, ସେପଟେ ସିବିଆଇ ରେଡ୍। ଆରଜେଡିର ତିନି ବଡ଼ ନେତାଙ୍କ ଘରେ ସିବିଆଇ ଚଢ଼ାଉ। ଏମଏଲସି ସୁନୀଲ ସିଂ, ସାଂସଦ ଅହମ୍ମଦ କରିମ ଏବଂ ରାଜ୍ୟସଭା ସାଂସଦ ଫେଜ ଅହମ୍ମଦଙ୍କ ଘରେ ରେଡ୍। ଦିଲ୍ଲୀ ଅବକାରୀ ଲାଇସେନ୍ସ ଦୁର୍ନୀତି ମାମଲା, ଗିରଫ ହୋଇପାରନ୍ତି ମନୀଷ ସିସୋଦିଆ। ଏପଟେ ପ୍ରେସମିଟ୍ କରି ବର୍ଷିଲା ଆମ୍ ଆଦମୀ ପାର୍ଟି। ମହାରାଷ୍ଟ୍ର ଫର୍ମୁଲା ଦିଲ୍ଲୀରେ ପ୍ରୟୋଗ କରାଯାଉଥିବା ଅଭିଯୋଗ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ବିତିଲା 6 ମାସ, ଏବେ ବି ପୁଟିନ ସେନାର ହମଲା ଜାରି। ସେପଟେ ଯୁଦ୍ଧକୁ ନେଇ ରୁଷିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। କିଏ କରୁଛି ସମର୍ଥନ, ପୁଣି ପ୍ରକାଶ କରୁଛି ଅସନ୍ତୋଷ।
ହେଡଲାଇନ୍ସର।